ସାବରମତୀ ରିଭର ଫ୍ରଣ୍ଟ ଭଳି ତାଠୁ ବି ଭଲ କରିବାକୁ ଆମେ ଆମ ହୀରାକୁଦ ରିଭର ଫ୍ରଣ୍ଟକୁ ଚାହୁଁଛୁ। ଦେଖନ୍ତୁ, ଇଏ ତ ଜଳ ପ୍ରଦୂଷଣ ରୋକିବା ପର୍ଯ୍ୟଟନ ବିଭାଗର କାମ ନୁହେଁ, ଏଇଟା ହଉଛି ଜଳସେଚନ ବିଭାଗର କାମ। କିନ୍ତୁ ପର୍ଯ୍ୟଟନ ସ୍ଥଳୀ ଗୁଡାକର ସ୍ୱଚ୍ଛତା ଉପରେ ଆମେ ଧ୍ୟାନ ଦେଇଛୁ। ପର୍ଯ୍ୟଟନ ସ୍ଥଳୀ ହିସାବରେ ଯେମିତି ହୀରାକୁଦକୁ ବହୁତ ଆମେ ଯେମିତି ଗୁଜୁରାଟର ସାବରମତୀ ରିଭର ଫ୍ରଣ୍ଟ ଭଳି ତାଠୁ ବି ଭଲ କରିବାକୁ ଆମେ ଆମ ହୀରାକୁଦ ରିଭର ଫ୍ରଣ୍ଟକୁ ଚାହୁଁଛୁ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ସଚିବ ଅଛନ୍ତି ଜଳସେଚନର ଅନୁ ଗର୍ଗ, ବଲବନ୍ତ, ଆମର ଟୁରିଜିମର ବଲବନ୍ତ ସିଂ, ସମସ୍ତେ ଆଜି ଏକ ସ୍ପେଶାଲ ଫ୍ଲାଇଟରେ ଯାଇଛନ୍ତି ହୀରାକୁଦ। ମୁଁ ଭାବୁଛି ହୀରାକୁଦ, ସାତକୋଶିଆ, ଭିତରକନିକା, ଇଏ ସବୁ ପ୍ଲେସ୍ ଯେଉଁଗୁଡ଼ାକ ଦେବ୍ରିଗଡ଼, ଶିମିଳିପାଲ ଆଉ କୋଲାବର କୋରାପୁଟ, ଆମେ ଯେଉଁ କହିଛୁ ବାର୍ଡ ମ୍ୟୁଜିୟମ, କୋଲାବ ପାଖେ କୋରାପୁଟରେ ଆଦିବାସୀ ମ୍ୟୁଜିୟମ, ଇଏ ସବୁ ଗୁଡ଼ାକ ଏବେ ଜଷ୍ଟ ଫାଉଣ୍ଡେସନ ହବ। 25ରେ ଆରମ୍ଭ, 26ର ଆରମ୍ଭରେ, 25ର ଶେଷ, 26ର ଆରମ୍ଭରେ ଇଏ ସମ୍ପୂର୍ଣ୍ଣ ରୂପ ନେବ।
ମ୍ୟାଡ଼ାମ, ଜଳର ଫ୍ଲୋଟା ନ ରହିଲେ ଯେମିତି ଦୂଷିତ ହେଇଯାଉଛି।
ହଁ, ପେରିନିଆଲ ସୋର୍ସ ଯୋଉଠି ଅଛି, ଯୋଉଠି ଦେଖନ୍ତୁ, ମୁଁ ରାଜସ୍ଥାନ ଯାଇଥିଲି। ରାଜସ୍ଥାନରେ ଯେତେ ହେରିଟେଜ ବିଲ୍ଡିଂ ଡେଭଲପ ହେଇଛି, ସେମାନେ ଆର୍ଟିଫିସିଆଲ ଲେକ୍ କରିଛନ୍ତି। ଆଉ ଲେକ୍ର ସହର ଉଦୟପୁରକୁ କହୁଛନ୍ତି, ସବୁ ହଉଛି ଆର୍ଟିଫିସିଆଲ ଲେକ୍। ଆମ ପାଖେ କିନ୍ତୁ ପେରିନିଆଲ ସୋର୍ସ ସବୁବେଳେ ଚିରସ୍ରୋତା ଆମର ଅଛି ନଈ, ତାକୁ ବି କେମିତି ଟୁରିଜିମରେ ଆଡ୍ କରିହବ, ତା ପାଇଁ ବି ଯୋଜନା ଚାଲୁଛି।
ଫ୍ଲୋ ମ୍ୟାଡାମ କରାଇବେ କି? କାରଣ ସେ
ନିଶ୍ଚିତ ଭାବେ ହବ। ଚିରସ୍ରୋତା ଯୋଉଟା ପେରେନିଆଲ ସୋର୍ସ ଅଛି, ବାଲି ବା ଯୋଉଟା ଅବଷ୍ଟ୍ରକ୍ସନ ଅଛି, ଆମେ ମାଇନିଂ ଡିପାର୍ଟମେଣ୍ଟକୁ ଚିଠି ଲେଖିଛୁ। କାରଣ ପାଣିର ଫ୍ଲୋରେ ନ ରହିଲେ ପାଣିର ବ୍ୟୁଟିଫିକେସନ ହେଇପାରିବନି, ତେଣୁ ତାକୁ କରାଯିବ।